ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତା ମହିଳା ସଂଗଠନ ଏବଂ ହ୍ୟୁମାନ୍ ରାଇଟ୍ସ ସମସ୍ତରୁ ଆସିଛୁ। ଆଜ୍ଞା ଦେଖନ୍ତୁ, ଗରିବମାନେ କେମିତି ହୀନ ଅବସ୍ଥା ହେଉଛନ୍ତି। ଚନ୍ଦ୍ରଶେଖରପୁର ଶ୍ରୀକୃଷ୍ଣ ନଗରର ବସ୍ତିର ଏଇମାନେ ସବୁ ନାରୀମାନେ ଆସିକି ଦେଖନ୍ତୁ କି ହଇରାଣ, ରାତି କାକରରେ କେମିତି ତାଙ୍କର ଦୁଃଖ ଏଠି ନବୀନ ସରକାରଙ୍କୁ ଜଣାଉଛନ୍ତି। ଅସୁବିଧା ହେଇଛି, ଯେଉଁ ତାଙ୍କର ଉଷା ସରକାର ମିଳିଥିଲା, ତାଙ୍କର ସେଠି ଭୂମିହୀନ ଯେଉଁମାନେ ଅସହାୟ ନାରୀମାନେ ଅଛନ୍ତି, ଅସହାୟ ଛୁଆଙ୍କୁ ଧରିକି ଯେଉଁମାନେ ରହୁଛନ୍ତି, ସେମାନେ ଯାହାର ସରକାର ଜାଗା ଗୋଟେ କରିଛନ୍ତି, ଭରତପୁର ଆମର ଶ୍ରୀକୃଷ୍ଣ ନଗର ବସ୍ତିଟା ଯେଉଁ ଭଙ୍ଗା ହେଲା, ସେଠି ଗଭର୍ଣ୍ଣମେଣ୍ଟର ଘର ଦେଲେ। ଆଜ୍ଞା, ସେଠି 3 ଦିନର ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଡେପୁଟି କମିଶନର, ଆମର ଡେପୁଟି କମିଶନର 3 ଦିନର ପ୍ରତିଶ୍ରୁତି ଦେଲା ପରେ ସେମାନେ ସବୁ ନିଆଁ କାକରରେ ନିଆଁ ଜାଳିକି ବସିଥିଲେ। ଆଜି ସେ 4 ଦିନରେ ଆସିକି ପହଞ୍ଚିଛନ୍ତି ବିଏମସି ଅଫିସ୍ ଆଉ ଆମ ମହିଳା ସଂଗଠନର ସହଯୋଗ ନେଇକି ତାଙ୍କୁ। ଆଜ୍ଞା, ଭୂମିହୀନ ଅସହାୟ ଯିବ କୁଆଡ଼େ? ବିଏମସିରେ କମିଶନର, ଡେପୁଟି କମିଶନରକୁ ଦେଖା ହେଇଥିଲେ, 3 ଦିନର ପ୍ରତିଶ୍ରୁତି ଦେଇଥିଲେ। 3 ଦିନ ପରେ ସିଏ କହିଥିଲେ କି ଆମର ଆସିକି ଶୁଣିବେ ବୋଲି। ହେଲେ କେହି ଯେହେତୁ ଶୁଣି ନାହାନ୍ତି, ସିଏ ଆଜି ରାଜରାସ୍ତାକୁ ଓହ୍ଲେଇକି ରାଲି କରିଛନ୍ତି ଆଉ ଧାରଣାରେ ଅଛନ୍ତି।
ମୋର ସ୍ୱାମୀ ନାହାନ୍ତି, ତିନି ତିନିଟା ଛୁଆ, ଆମେ ସମସ୍ତେ ଭୂମିହୀନ ଲୋକ। ଆମର ଘର ଭଡ଼ାଟା ଘର ନାହିଁ, ଆମକୁ ଜାଗା ଖଣ୍ଡେ ଦିଆଯାଉ। ଆପଣ ଏତିକି ଆମକୁ ଇଏ କରୁଛୁ। ବାବୁ ଘର ବାସନ ମାଜିକିରି ଘର ପେଟ ଭରଣ ପୋଷଣ କରୁଛୁ। ଆମକୁ ମାନେ ଲେଖେଇ ଦେଲେନି। ଆମେ 12 ବର୍ଷ ହେଲା ରହିଲାଣୁ, 13 ବର୍ଷ ହେଲା। ସେମାନେ କି ଆମକୁ ଲେଖେଇ ଦେଲେନି ଆଜ୍ଞା, ସେମାନେ ଆମକୁ ଲେଖେଇ ଦେଲେନି, ବିଲକୁଲ ଲେଖେଇ ଦେଲେନି। ଆମକୁ କହିଲେ ତମେ କ'ଣ ଗାଁରୁ, ଆମେ ବି ଭୂମିହୀନ, ଆମର ସ୍ୱାମୀ ନାହାନ୍ତି, ତିନି ତିନିଟା ଛୁଆ ଆଜ୍ଞା। ଆମେ କାହା ଉପରେ ଆଣୁନୁ, ଆମେ ଭୂମିହୀନ ଲୋକ, ଆମକୁ ଜାଗା ଟିକେ ଦରକାର। ଆମେ ଭୂମିହୀନ ଲୋକ, ଆମକୁ ଜାଗା ଟିକେ ଦରକାର।
ଘର ମିଳିବା ପୂର୍ବରୁ ଆମକୁ ଜଣେଇ ନାହାନ୍ତି, ଆମକୁ ନୋଟିସ୍ କରିନାହାନ୍ତି। ନୋଟିସ୍ ସରକାର ଘରବାଲାଙ୍କୁ କରିଛି, କିନ୍ତୁ ଆମକୁ ନୋଟିସ୍ ହେଇନାହିଁ। 8 ଦିନ ଅଛି, ଭଡ଼ା ପକେଟରେ ପୁରେଇଲେ। ଆମକୁ କହିଲେ ଏତିକି ତାରିଖରେ ଆପଣମାନେ ଘର ଖାଲି କରନ୍ତୁ। ତା ନିଜ ସ୍ଥାନକୁ ନିଜେ ଗଲେ, ସରକାର ତାଙ୍କୁ ଘର ଦେଲେ, ସରକାରଙ୍କ ଘରକୁ ସେମାନେ ଚାଲିଗଲେ। ଆମକୁ ଆମେ ଘରେ ଅଛୁ, ଆମର ସବୁ ଉପରୁ ଉଠେଇ ଭାଙ୍ଗିଦେଲେ, ଭଙ୍ଗାରୁଜା କଲେ, ସବୁ ଆଜବେଷ୍ଟ ଚାଳ ଖୋଲିଦେଲେ, ନିଜ ଘରକୁ ନିଜେ ପ୍ରତିଷ୍ଠା କରି ପଳେଇଲେ। ବର୍ତ୍ତମାନ ଆମେ ରାଜରାସ୍ତାରେ, ଆମେ ଯିବୁ କୁଆଡ଼େ? ଆମେ ଭୂମିହୀନ, ଆମର ଭୂମି ନାହିଁ, ଆମର କେହି ନାହାନ୍ତି, ଆମର ଅଛି କେବଳ ସରକାର। ଯଦି 5 ତାଲା ବିଲ୍ଡିଂ ଯାହାର ଅଛି, ସରକାର ତାକୁ ଦେଇପାରୁଛି, ଭୂମିହୀନକୁ କାହିଁ ନ ଦଉଛି?